ଏ ଯୋଉ ନବ ଦାସଙ୍କର ମର୍ଡର ହେଲା, it is a deep rooted conspiracy. ଏ ହଠାତ୍ ମର୍ଡର ହେଇନି। ଅତଏବ ତାକୁ କିଏ ଖୋଳତାଡ଼ କରିବ? ସର୍ବଦଳୀୟ ବୈଠକରେ ଗଲାଥର ଯାହା ଥିଲା ପ୍ରାୟ ସେୟା ରହିଲା। କିଛିଟା ମତଭେଦ ଥିଲା, ଯୋଉଟା ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ଗୋଟେ ପରିବର୍ତ୍ତନ ହେଲା ଯେ ପ୍ରେସ୍ ଗ୍ୟାଲେରୀକୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଆସିପାରିବେ। ହଁ, ବିରୋଧୀ ଦଳ ନେତା ଯଦିଓ ଆଗରୁ ଚାଲିଥିଲା ସେଇଟା, ଏଥର ବିରୋଧ କଲେ। ସେ ଜାଗାରେ ମୋର ଯୁକ୍ତି ଥିଲା, ମୋତେ 83 ବର୍ଷ ହେଲା, ଦେହ ଅସୁସ୍ଥ। ଯଦି ମୁଁ ଚାହିଁବି, ମୁଁ ତ ଚାହିଁବି ବିଧାନସଭାକୁ ଆସିକିରି ବିଧାନସଭାରେ ଏଇଠି ଆଲୋଚନା କରିବା ପାଇଁ, ତାହେଲେ ବଲାଙ୍ଗୀର କଲେକ୍ଟରେଟରେ ଯଦି ସୁବିଧା ଅଛି, ମୋତେ ସେଇଠି କାହିଁକି ସୁବିଧା ଦିଆଯିବ ନାହିଁ? ତ ବାଚସ୍ପତି କହିଲେ ଯେ ହଁ, ବଲାଙ୍ଗୀରରୁ କଲେକ୍ଟରେଟରୁ ବି ଆପଣ ଭାଗ ନେଇପାରିବେ। ତ ସେଇଥିରେ ସେମାନେ କହିଲେ ନାଇଁ, ସମସ୍ତେ ଆସିବା ପାଇଁ ଗୃହକୁ ବାଧ୍ୟ, ବାହାରୁ ହେଇପାରିବ ନାହିଁ। ସିଏ ବୋଧେ ଆଖି ଆଗରେ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ଉଚିତ, ଏଥିରେ ଦ୍ୱିମତ କାହାର ନାହିଁ। ଗଲାଥର ବି ଆସିଥିଲେ, ଦୁଇଥର ଦୁଇ ଦିନ ବୋଧେ ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ସବୁବେଳେ ରହିବା କଥା। କିନ୍ତୁ ଯଦି ଶରୀର କାହାର ଅସୁସ୍ଥ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ହଉ, ବିରୋଧୀ ଦଳ ନେତାଙ୍କର ହଉ କିମ୍ବା ଜଣେ ସଦସ୍ୟର ହେଉଛି, ସେ ଯଦି ଭାର୍ଚୁଆଲରେ ପାର୍ଟିସିପେଟ କରେ ତାହେଲେ କ୍ଷତି କଣ ବୋଲି ମୋର ଯୁକ୍ତି ଥିଲା। କାହିଁକି ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏମାନେ ବି ନିୟମ କରିଦେଲେଣି ଯେ ଭାର୍ଚୁଆଲରେ ହେଇପାରିବ, କେସ୍ ଫାଇଲ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ଲିଷ୍ଟିଂ ହେଇପାରିବ, ସବୁକିଛି ହେଇପାରିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କଣ? ସେଥିରେ ସେମାନେ ସହମତି ହେଇନଥିଲେ ଏବଂ ପ୍ରତିବାଦ କରିକିରି ଭାଗ ନ ନେଇକରି ଚାଲି ଆସିଥିଲେ। ସେତେବେଳକୁ ପ୍ରାୟ ସରିଯାଇଥିଲାଣି ସବୁ ଆଲୋଚନା। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ବିଧାନସଭା ପାଇଁ ତ ଆଇନ ଶୃଙ୍ଖଳା। ଯୋଉଠି ରାଜ୍ୟ ସରକାର ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ଜୀବନକୁ କଣ ସୁରକ୍ଷା ଦେବ ସେ? ଏବଂ ବର୍ତ୍ତମାନ ଦେଖାଯାଉଛି ରାଜଧାନୀରେ କୁହନ୍ତୁ କିମ୍ବା ଜିଲ୍ଲା ସଦର ମହକୁମାମାନଙ୍କୁ କୁହନ୍ତୁ, ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତ୍ୟେକ ଦିନ ମର୍ଡର ହେଉଛି, ଡକାୟତି ହେଉଛି, ଲୁଟ୍ ହେଉଛି, ନାରୀ ନିର୍ଯାତନା ହେଉଛି, ସବୁ ପ୍ରକାର ଆଇପିସି ଦଫା କୁହନ୍ତୁ, ସ୍ପେଶାଲ ଆକ୍ଟର ଦଫା କୁହନ୍ତୁ, ସବୁ ଉଲ୍ଲଂଘନ ହେଉଛି। ଅତଏବ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି। ତାକୁ ଉଠାଯିବ ବିଧାନସଭାରେ ଏବଂ ଗୁରୁତ୍ୱ ଦିଆଯିବ ନବ ଦାସକୁ ଯୋଉ ହତ୍ୟା। ଖାଲି ନବ ଦାସଙ୍କର ହତ୍ୟା ନୁହେଁ, ମମିତା ମେହେର କେସ୍ରେ ଯେ ଅଭିଯୁକ୍ତ ଥିଲା, କଣ୍ଟାବାଞ୍ଜି ଜେଲରେ ଥିଲା, ତାର ବି ମୃତ୍ୟୁ ହେଲା। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରାଇମ ବ୍ରାଞ୍ଚ ଖୋଜି ଖୋଜିକିରି ବାହାର କରିପାରିନି ସେ ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା। ତାମାନେ ପୋଲିସରେ କି ପ୍ରକାର ଅଫିସର ଅଛନ୍ତି, କେତେ ଦକ୍ଷତା ଅଛି, ଏଥିରୁ ବେଶ ଜଣାପଡୁଛି। ଖାଲି ଦକ୍ଷତା କଥା ନୁହେଁ, ଜାଣିଶୁଣିକରି ହୁଏତ ଦୋଷୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏହା କରୁଥାଇ ପାରନ୍ତି। Motive in a crime is not always important for conviction. କିନ୍ତୁ ଯେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଏ, ଡାଇରେକ୍ଟ ଏଭିଡେନ୍ସ ନଥାଏ, ସେସବୁରେ ମୋଟିଭ ପ୍ରମାଣ ନ କଲେ ମୁଦାଲା ଖଲାସ ହେଇଯାଏ। ନବ ଦାସ କେସ୍ରେ ଡାଇରେକ୍ଟ ୱିଟନେସ୍ ଅଛନ୍ତି ନା ନାହିଁ ଆମକୁ ଜଣା ନାହିଁ। ଯେତେବେଳେ ଲୋକଙ୍କର ସନ୍ଦେହ ଘୋର ହେଉଛି, ଇନଭେଷ୍ଟିଗେଟିଂ ଏଜେନ୍ସି ବରାବର ପ୍ରେସ୍ କନଫରେନ୍ସ କରିକିରି ସବୁ ତଥ୍ୟ ଦେବା କଥା ଜନସାଧାରଣଙ୍କୁ, କଣ କଣ ସବୁ କଲେ। ସେ କରୁନାହାନ୍ତି। କଂଗ୍ରେସ ଦଳ ଚାହୁଁଛି ଯେ ଏସ୍ଆଇଟି ନିଯୁକ୍ତି କରୁ ମାନ୍ୟବର ହାଇକୋର୍ଟ ଏବଂ ହାଇକୋର୍ଟଙ୍କର ଜୁଡିସିଆଲ ସାଇଟ୍ରେ ମନିଟରିଂ ହେଇକରି ସେ ଇନଭେଷ୍ଟିଗେସନ ହଉ। କାହିଁକି ସର୍ବପ୍ରଥମରେ ବୋଧେ ମୁଁ କହିଥିଲି, ଏ ଯୋଉ ନବ ଦାସଙ୍କର ମର୍ଡର ହେଲା, it is a deep rooted conspiracy. ଏ ହଠାତ୍ ମର୍ଡର ହେଇନି। ଅତଏବ ତାକୁ କିଏ ଖୋଳତାଡ଼ କରିବ? ନିରପେକ୍ଷ ତଦନ୍ତ ହିଁ ଖୋଳତାଡ଼ କରିବ।
ବିଭିନ୍ନ ସନ୍ଦେହ ବିଭିନ୍ନ ଲୋକ ଉପରେ ଯାଉଛି। ଇଏ ବଡ଼ ପ୍ରଶ୍ନ ହେବ। ଦ୍ୱିତୀୟ ଇସ୍ୟୁ ହେବ ଚାଷୀମାନଙ୍କର ସମସ୍ୟା। ଏଇ ବର୍ଷ ଧାନ ଉତ୍ପାଦନ ବେଶ ବଢ଼ିଆ ହେଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ କହିଲେ ଚଳେ। ଏବଂ ସରକାର ଧାନ କିଣିବା ପାଇଁ ନାରାଜ। ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଧାନ କିଣୁନାହିଁ। ରାଜ୍ୟ ସରକାର କହୁଛି ଉଷୁନା ଚାଉଳ କେନ୍ଦ୍ର ସରକାର ନେଉନାହିଁ। ଆଇନରେ ତ ବ୍ୟବସ୍ଥା ଅଛି, Food Corporation of India Act section 13 ଧାରାରେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ସେଟା କିଣିବା ପାଇଁ ବାଧ୍ୟ। Food Corporation of India FCI shall purchase ବୋଲି ଅଛି। ତାହେଲେ ଓଡ଼ିଶା ସରକାର ସେଥିରେ କାହିଁକି ଯୋଡ଼ି ହେଇଛନ୍ତି ଏଜେଣ୍ଟ ହେଇକରି ଏଫସିଆଇର, ଏବଂ ତାକୁ ଦୋଷ କାହିଁକି ଦେଉଛନ୍ତି? ତାର କାରଣ ହେଲା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି, ସେଇଥିପାଇଁ ସେ ମିଠାଟା ବୋଧେ ଛାଡ଼ି ପାରୁନାହାନ୍ତି ଓଡ଼ିଶା ସରକାର। ଏବଂ କେନ୍ଦ୍ର ସରକାରର ଦାୟିତ୍ୱ ହେଉଛି ଏଫସିଆଇ ମାଧ୍ୟମରେ ସବୁ ଧାନ କିଣି ନେବା ପାଇଁ। ଏ ବର୍ଷ ଗୋଟିଏ ଏକରରେ ପ୍ରାୟ 25 କ୍ୱିଣ୍ଟାଲ 30 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଛି, କିନ୍ତୁ ସରକାର କିଣୁଛି 13 କ୍ୱିଣ୍ଟାଲ। ତାହେଲେ ବାକି ଧାନ କୁଆଡ଼େ ଯିବ? ବେପାରୀମାନେ, ମିଲ୍ ମାଲିକମାନେ କମ୍ ଦାମରେ 1000 1200 ଟଙ୍କା ଦେଇକରି କିଣି ନେଉଛନ୍ତି, ଶୋଷଣ କରୁଛନ୍ତି। ଇଏ ଗୋଟେ ଗୁରୁତର ସମସ୍ୟା, ଯୋଉଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ବାଧ୍ୟ।
ସାର୍, ନବ ଦାସ ମର୍ଡର ପଛରେ କଣ ଗୋଟେ କନସ୍ପିରେସି ରହିଛି?
ମୁଁ ତ କହିଲି କନସ୍ପିରେସି ହେଇଛି, ଡିପ୍ ରୁଟେଡ୍ କନସ୍ପିରେସି। ବିନା କନସ୍ପିରେସିରେ ଜଣେ ପୁଲିସ ଅଫିସର ପାଖକୁ ଯାଇ ଏକଦମ 100% ଏମ୍ ଠିକ ରଖି ଗୁଳିଚାଳନା କେମିତି କଲା? ମୁଁ ତ ଭାବୁଛି ନବ ଦାସଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରକାଶ ପାଇଛି, ଯଦି ପୁରା ହାର୍ଟ ଉଡ଼ିଗଲା, ସେ କଣା ହେଇଗଲା, ଲଙ୍ଗସ କଣା ହେଇଗଲା, ଆର ପାଖରୁ ଗୁଳି ବାହାରି ପଡ଼ିଲା, ତାହେଲେ ତ ହଠାତ୍ ଜଣେ ତାକୁ ମାରିଦେଇନି। ଆକ୍ସିଡେଣ୍ଟାଲ ଡେଥ ନୁହେଁ କିମ୍ବା ସ୍ପୋରେଟିକ ଭାଓଲେନ୍ସ ନୁହେଁ, ଇଏ ପୁରା କନସ୍ପିରେସି, ଡିପ୍ ରୁଟେଡ୍ କନସ୍ପିରେସି, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ତଦନ୍ତ ଏତେ ଦିନ ଚାଲିଛି, ଆଜି ଡିଜିଙ୍କୁ ପଚାରିଲା ବେଳକୁ ଡିଜି କିଛି ନ କହିକି ପଳେଇ ଯାଉଛନ୍ତି।
କ୍ରାଇମବ୍ରାଞ୍ଚ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ।
ପୋଲିସ ଡିଜି ଆଜି କିଛି କହିଲେନି ପଚାରିଲା ବେଳକୁ।
ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆପଣ ମିଡିଆ ଟିକେ କମ୍ ବଜାଉଛି ସିନା, ମୁଁ କହୁଛି ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଡିଜି ବୋଲି କେହି ନାହାନ୍ତି। ସେ ଡିଜି କାହିଁକି ଅଛନ୍ତି, ସରକାର କାହିଁକି ରଖିଛନ୍ତି ସେ ଜାଣିଥିବେ। ପୁଲିସ ପ୍ରଶାସନର ଚରମ ବିଫଳତା ହେଇଛି।
ସାର୍, ଆଉ ଗୋଟେ
ଆହୁରି ଇସ୍ୟୁ ଅଛି, ବେକାରୀ ସମସ୍ୟା ଅଛି, ଦରଦାମ ବୃଦ୍ଧି ଅଛି, ଇସ୍ୟୁଜ ତ ଭର୍ତ୍ତି ହେଇକିରି ଅଛି।